ଯାଜପୁର କଳିଙ୍ଗନଗରଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଶିକ୍ଷା କେନ୍ଦ୍ରରେ କେନ୍ଦ୍ର ରାଜ୍ୟ ସରକାରଙ୍କ ଟଙ୍କାକୁ ହରିଲୁଟ୍ କରୁଥିବାରୁ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଶିକ୍ଷା କେନ୍ଦ୍ର ଅଫିସ ସମ୍ମୁଖରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆନ୍ଦୋଳନ ଓ ଗଣଧାରଣା ଏବଂ ଘୋର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା।
ମଦ କାଉଣ୍ଟରରେ ମସଗୁଲ ହୁଅନ୍ତି। ତ ଏଇ ଯୋଉ ଜିନିଷ ଯେତେବେଳେ ମୁଁ ଜାଣିବାକୁ ପାଇଲି, ମତେ ସିଏ ବିରୋଧ ଆରମ୍ଭ କଲେ। ମୋର ଗୋଟେ ଥିଲା ବୋଲେରୋ ଗାଡ଼ି OR 04 1785, ମୁଁ ଲଗେଇଥିଲି ଏଇ ଆରସେଡିରେ। ତାକୁ ମୋ ବିନା ପରମିଶନରେ ସେ ତାଙ୍କର ଯିଏ ଟ୍ରେନିଂ ଏଠି ପିଲାଟି ନେଉଥିଲା, ତାକୁ ଚାବି ଦେଇଛନ୍ତି ଏଇ ପାଖରୁ ଗୋଟେ ଗ୍ୟାସ୍ ଆଣିବା ପାଇଁ। ସେଇ ପାଖରେ ଥିବା କଂକ୍ରିଟ ଯୋଉ ଏନ୍ଏଚ୍ରେ ସେ ହଠାତ୍ ସ୍ପିଡରେ ଯାଇକି ବାଡ଼େଇ ଦେଇକି ଟାୟାର ଫଟେଇକି ତାର ଫ୍ରଣ୍ଟ ଏକ୍ସେଲକୁ ବି ଭାଙ୍ଗି ଦେଇଛି। ସେ ଯୋଉ ପିଲା ବାଡ଼େଇଥିଲା, ମୁଁ ଆସିକି ଖବର ପାଇକି ପହଞ୍ଚିଲି। ମୋ ଗାଡ଼ି ତୁ କାହିଁକି ଆଣିଥିଲୁ? ନା, ମୁଁ ଗ୍ୟାସ୍ ପାଇଁ ଯାଉଥିଲି। ଦୁର୍ଭାଗ୍ୟବଶତଃ ଦୁଃଖର ବିଷୟ, ସେ ପିଲାଟି 2 ଦିନ ପରେ ଏଇଠି ଟ୍ରେନିଂ ତାର ସରିଥିଲା। 2 ଦିନ ପରେ ସେ ଏଠିକା ଯୋଉ ଟ୍ରେନିଂ ଯୋଉ ଜଣେ ମହିଳା ନେଉଥିଲେ, ତାଙ୍କ ସହିତ କ'ଣ କ'ଣ ସମ୍ପର୍କ ତିଆରି କରିକି ସେ ତାକୁ ଫେରାର କରି ନେଇ ପଳଉଥିଲା। ଆମର ଯୋଉ ଶାଳପଡ଼ା ଛକରେ ସେ ଦୁଇ ଭାଇ ଏବଂ ସେ ମହିଳା ଗୋଟେ ଟ୍ରକରେ ବାଡ଼େଇକି ସ୍ପଟ ଡେଥ୍ ହେଇଗଲା। ସେଠୁ ମୁଁ ସନ୍ଧ୍ୟାବେଳେ ଖବର ପାଇଲି ଯେ ମୋ ଗାଡ଼ି ପଇସା ଯିଏ ଦେବାର ଥିଲା, ସିଏ ତାର ସ୍ପଟ ଡେଥ୍ ତାର ହେଇଯାଇଛି। ସେଠୁ ମୁଁ ଡାଇରେକ୍ଟର ଆସିକି କହିଲି, ଆଜ୍ଞା, ମୋ ପଇସା କେମିତି ପାଇବି? ମୋର ଏଇଟା 20,000 22,000 ଟଙ୍କା ଖର୍ଚ୍ଚ ହବ। ସେ କହିଲେ, ନା, ବ୍ୟସ୍ତ ହୁଅନ୍ତୁନି, ଆମେ ଦଉଛୁ। ତାହା ମଧ୍ୟ ଦେଲେ ନାହିଁ। ତାପରେ ମୋତେ ଧମକ ଦେଲେ, ନାଇଁ, ଗାଡ଼ି ଫାଡ଼ି ଏଠି କିଛି ଲଗେଇଥିଲେ ଯେ ତମ ରିସ୍କରେ ତମେ ଲଗେଇଥିଲ। ମାନେ ଆଜ୍ଞା, ମୋ ଗାଡ଼ି ଆପଣଙ୍କ ପିଲା କିଏ ଚଲେଇକି ନେଇ ତ ଜାଣିନାହାନ୍ତି। ମାନେ ଯୋଉ ଜନ ସୂଚନା ଅଧିକାରୀ ଏଇ ଡିପାର୍ଟମେଣ୍ଟରେ କିଏ ଅଛନ୍ତି ସିଏ ଜାଣିନାହାନ୍ତି। ସିଏ ପୁଣି ଡାଇରେକ୍ଟର ନିଯୁକ୍ତ ହେଇଛନ୍ତି। ଏଠି ଡାଇରେକ୍ଟର ମାନେ ପ୍ରାୟତଃ 2 ବର୍ଷରୁ ଅଢ଼େଇ ବର୍ଷ ନିଯୁକ୍ତି ହୁଅନ୍ତି। ତେଣୁ ଦୀର୍ଘ ଦିନ ହେବ ଯିଏ ରହିଛି ଯୋଉ ପ୍ରସନ୍ନ ରାଉତ, ସମସ୍ତ ଡାଇରେକ୍ଟର ମାନଙ୍କୁ ଏଇ ଯୋଉ କ୍ୟାଣ୍ଟିନଟି ଚଲାନ୍ତି ସେ, ଏ କ୍ୟାଣ୍ଟିନଟି 175 ଟଙ୍କା ତାଙ୍କର କହିବା ଅନୁଯାୟୀ, କାରଣ ମୁଁ କୌଣସି ତଥ୍ୟ ମୋର ଲିଖିତ ତଥ୍ୟ ନାହିଁ, ସେମାନେ ଦେଇନାହାନ୍ତି। 175 ଟଙ୍କା ଦିଅନ୍ତି, ବିନା ମେନୁରେ ଦିଅନ୍ତି। ବିନା ମେନୁରେ ନିମ୍ନମାନର ଖାଦ୍ୟ, ଭାତ, ଡାଲି, ବନ୍ଧାକୋବି ଯେତେବେଳେ କମ ରେଟ୍ ଥିବ, ଫୁଲକୋବି ଯେତେବେଳେ କମ
ଚାଲିଛି। ଏଠିକାର ଲୋକାଲ ଲୋକ ପ୍ରକୃତରେ ଉପକୃତ ହେଉଛନ୍ତି ନାହିଁ? ଏହା ଏକ ଯାଜପୁର ଜିଲ୍ଲାର ଗୋଟିଏ ମାତ୍ର ଅନୁଷ୍ଠାନ, କିନ୍ତୁ ବିଧାୟକଙ୍କର ମାଉସୀ ପୁଅ, ପିଉସୀ ପୁଅ କହି ପ୍ରସନ୍ନ ରାଉତ ନାମକ ବ୍ୟକ୍ତି ଏଠି ଏ ଅଞ୍ଚଳରେ ଆତଙ୍କ ରହିଛି। ଏ ଶୁଣି ରଖିବା ଦରକାର। ଆପଣ ଯୋଉଠି ବି ଥାଆନ୍ତୁ, ଆଜି ଆସନ୍ତୁ କିମ୍ବା ନ ଆସନ୍ତୁ, ଇଏ ହଉଛି ମା ମାଟି ବିରଜା କଥା।
Sunita Patnaik, Youth President of Bharatiya Vikas Parishad.
ଯେ କ'ଣ ସମସ୍ୟା ଉପୁଜିଲା ଆଜି ଯୋଉ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠା ଶିକ୍ଷା କେନ୍ଦ୍ରରେ ଆଜି ଯୋଉ ଆନ୍ଦୋଳନକୁ ଆସିଲେ? କିନ୍ତୁ ଆଉ ଗୋଟେ କଥା କହିବା, ଏଠି ମଧ୍ୟ ଧମକ ଦିଆଯାଏ। ତାଙ୍କର ଜଣେ ମହିଳା କର୍ମଚାରୀ ଜଣେ ଅଛନ୍ତି ଏବଂ ସେ ରାଉତ ବାବୁ ଜଣେ ଅଛନ୍ତି ମଧ୍ୟ। ସେଠି ଗଣମାଧ୍ୟମ, ସାଧାରଣ ଲୋକ ସମସ୍ତଙ୍କୁ ମଧ୍ୟ ନାଲି ଆଖି ଦାଦାଗିରି ଦେଖାନ୍ତି ମଧ୍ୟ। ଆମେ ନିଜେ ଆସିକି ଏଠି ଭୁକ୍ତଭୋଗୀ ଅଛୁ। ତାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଗୋଟିଏ କଥା କହିବା ଆମେ, ଆମର RTI activist Manoj Sundarray complain କରିଥିଲେ କି ସେ RTI ତଥ୍ୟ ମାଗିବା ପାଇଁ ଡାଇରେକ୍ଟରଙ୍କ ପାଖକୁ ଆସିଥିଲେ କି ଏଇ ପ୍ରତିଷ୍ଠାନଟିରେ କେତେ ପିଲା ପଢୁଛନ୍ତି, ଏମାନଙ୍କର ଯୋଉ ହଷ୍ଟେଲ ଚାଲିଛି ବା ଖାଦ୍ୟ ଯୋଉ ଦିଆଯାଉଛି ତା କେତେ ପିଲାଙ୍କୁ ଦିଆଯାଉଛି, ଖର୍ଚ୍ଚ କେତେ ରହୁଛି ଆଉ କେତେ ଷ୍ଟୁଡେଣ୍ଟ ପଢୁଛନ୍ତି, ଏହାର ସମ୍ପୂର୍ଣ୍ଣ ଭିତ୍ତି ଜାଣିବା ପାଇଁ ସେ ଆସିଥିଲେ RTI ତଥ୍ୟ ମାଗିବା ପାଇଁ, ଯାହାକି ଗୋଟେ ମାନବ ଅଧିକାର ତାଙ୍କର ଅଛି, ସେ ମାଗିପାରିବେ। ଯୋଉଟାକି ଏଠି ଡାଇରେକ୍ଟର ମହୋଦୟ ତାଙ୍କୁ ନିଜେ ବି ଜଣା ନାହିଁ କି ତାଙ୍କର କେତେ ଷ୍ଟୁଡେଣ୍ଟ ଅଛନ୍ତି, କେତେ ପାସ୍ ହେଇକି ଗଲେଣି, କେତେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି, କେତେ ପିଲା ବର୍ତ୍ତମାନ ପଢୁଛନ୍ତି, ସେତିକି ବି ତାଙ୍କୁ ଜଣା ନାହିଁ। ଆଉ ସେକେଣ୍ଡ ଜିନିଷ ହେଲା, ଆମେ ଶୁଣିବାକୁ ପାଇଲୁ ଏଠିକୁ ଯେତେବେଳେ ଆମର ମିଡ଼ିଆ ଭାଇମାନେ ବି ଆସିଥିଲେ କିଛି ପ୍ରତିବାଦ କରିବା ପାଇଁ, ସେତେବେଳେ ତାଙ୍କର କିଛି ଯେଉଁମାନେ କର୍ମଚାରୀ ଅଛନ୍ତି ବା କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଅଛନ୍ତି, ସେମାନେ ତାଙ୍କୁ ବହୁତ ଅପବ୍ୟବହାର କରିଥିଲେ। ଆଉ ଲେଡିଜ୍ ଷ୍ଟାଫ୍ ଅଛନ୍ତି ଯିଏକି ମାନେ ଯେମିତି ବର୍ତ୍ତମାନ ଆଇନ କରିଦେଇଛି ଯେ ଝିଅ ପିଲା ହେଲେ ଯାହା ବି କରିପାରିବ, ତେଣୁ ସେ ସେଇ ମାନେ ବଳଟାକୁ ଏଠି ମିସୟୁଜ୍ କରିବା ପାଇଁ ମିଡ଼ିଆ ଭାଇଙ୍କୁ ଆଉ ଆମର ଆକ୍ଟିଭିଷ୍ଟ ମନୋଜ ବାବୁଙ୍କୁ ମଧ୍ୟ ସେ କହିଥିଲେ ଯେ, ମାନେ ଧମକ ଦେଇଥିଲେ, କହିଥିଲେ ତ ଏଇଟା କୁହାଯିବନି, ତାଙ୍କୁ ଧମକ ଦେଇଥିଲେ ଯେ ଆପଣମାନେ ଯଦି ଏଠି ଆସି ଆମକୁ ଆରଟିଆଇ ତଥ୍ୟ ମାଗିବେ ବା ଆମର ପ୍ରତିଷ୍ଠାନ ବିଷୟରେ କୌଣସି ଇନଫର୍ମେସନ ଆପଣ ମାଗିବେ, ତାହେଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ କ'ଣ କରିବୁ ନା ମିଥ୍ୟା ଆରୋପ ଲଗେଇ ଆରେଷ୍ଟ କରେଇବୁ ବୋଲି ଧମକି ଦେଇଥିଲେ।
ଗୋଟିଏ କଥା କହିବା, କେନ୍ଦ୍ର ସରକାର ରାଜ୍ୟ ସରକାର ଏଠିକୁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦେଉଛନ୍ତି ଯେ ଗରିବ ପିଲାମାନେ ଶିକ୍ଷା ପାଇବେ, ମାଗଣାରେ ଖାଇବେ, ପିଇବେ, ରହିବେ। ଏହାର ତଥ୍ୟ ନ ଦେଇ ଯେ ଯୋଉ ମହିଳା କର୍ମଚାରୀ କଥା କୁହନ୍ତୁ, ଯୋଉ କି ଯୋଉ ଅଛନ୍ତି ମାହାଙ୍ଗାର ଜଣେ ଅଛନ୍ତି ଯେ ସେଠି ଦାଦାଗିରି ନାଲି ଆଖି ଦେଖାଉଛନ୍ତି, ଗଣମାଧ୍ୟମକୁ ମଧ୍ୟ ଅପବ୍ୟବହାର କରୁଛନ୍ତି, ଯେ କହୁଛନ୍ତି ଦୀର୍ଘ ଦିନ ହେଲା ଯୋଉ 24 ବର୍ଷ ସ୍ଥିର ସରକାର ସମୟରେ ଥିଲେ, କେବେ ଏଠି ଗଣମାଧ୍ୟମ ପଶି ନଥିଲେ, ଏବେ କାହିଁକି ପଶିଲେ? ଏଭଳି ପ୍ରଶ୍ନ କରିବାର କାରଣ କଣ? ଯୋଉ ପୂର୍ବରୁ କଣ ଲୁଟି ଚାଲିଥିଲେ, କେହି ଗଣମାଧ୍ୟମକୁ ଇଏ ପ୍ରକାଶ କରୁନଥିଲେ, ଏବେ ନୂତନ ସରକାର ଆସିଲା ପରେ ତାକୁ ପ୍ରକାଶ ପାଇବାକୁ ଆସିଲା ବେଳକୁ ଏଭଳି ଚାପି ଦେବାକୁ ବସୁଛନ୍ତି କି?
ଦେଖନ୍ତୁ, ଗୋଟେ କଥା କହିବି, 2011ରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସଦୁପଯୋଗରେ ଏଠି ଏହି ପ୍ରତିଷ୍ଠାନଟି ଏଥିପାଇଁ ମାନେ ପ୍ରତିଷ୍ଠାନ କରାଯାଇଥିଲା ଯେ କେବଳ ଯାଜପୁର ଜିଲ୍ଲା ନୁହେଁ, ଆଖପାଖର ବିଭିନ୍ନ ଜାଗାରୁ ଗରିବ ପିଲାମାନେ ଏଠି ଆସି ଆତ୍ମନିର୍ଭରଶୀଳ ହୁଅନ୍ତୁ, ଏଠି ସେମାନେ ଟ୍ରେନିଂ ନିଅନ୍ତୁ, ବିଭିନ୍ନ ପ୍ରକାର ଟ୍ରେନିଂ ନିଅନ୍ତୁ ଆଉ ଆତ୍ମନିର୍ଭରଶୀଳ ହୁଅନ୍ତୁ। ଏବଂ ଆକୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏମାନେ ମିଳିତ ଭାବରେ ଖାଲି ଆତ୍ମନିର୍ଭରଶୀଳ ନୁହେଁ, ଏମାନେ ଏଠୁ ଟ୍ରେନିଂ ନେଇ ପାସ୍ ଆଉଟ୍ ହେଇକି ଯିବା ପରେ ମଧ୍ୟ କେନ୍ଦ୍ର ସରକାର ପିଲାମାନଙ୍କୁ କିଛି ଯୋଉଟାକି ଆତ୍ମନିଯୁକ୍ତି ହେବା ପାଇଁ ବି ତାଙ୍କୁ ମନିଟାରୀ ଆକାରରେ ବି କିଛି ସପୋର୍ଟ ଦଉଥିଲେ, ଯୋଉଟାକି କାହା ପାଖରେ ତାହାର ମଧ୍ୟ ତଥ୍ୟ ନାହିଁ। ଏଇଟା ତଥ୍ୟ କେବଳ ଡାଇରେକ୍ଟରଙ୍କ ପାଖରେ ଅଛି। ନିଶ୍ଚିତ ଭାବରେ ଆମେ କହିବା, ଯଦି ଜନସାଧାରଣ ମାନଙ୍କ ପାଖରେ ଏହାର ତଥ୍ୟ ନାହିଁ, କୌଣସି ମିଡ଼ିଆ ଭାଇମାନଙ୍କ ପାଖରେ ତଥ୍ୟ ନାହିଁ, ଆକ୍ଟିଭିଷ୍ଟ ପାଖରେ ତଥ୍ୟ ନାହିଁ, ତାହେଲେ ନିଶ୍ଚିତ ଭାବରେ ଡାଇରେକ୍ଟର ଏବଂ ତାଙ୍କର କଣ୍ଟ୍ରାକ୍ଚୁଆଲ ଯୋଉ ଏଜେନ୍ସି ନେଇଛନ୍ତି, ବର୍ଷ ବର୍ଷ ଧରି ଗୋଟିଏ କଣ୍ଟ୍ରାକ୍ଚୁଆଲ ଏଜେନ୍ସି ଏଠି କାମ କରି ଆସୁଛି ବା ତାର ସପ୍ଲାଏ ଦେଇ ଆସୁଛି, ନିଶ୍ଚିତ ଭାବରେ ତାଙ୍କର ମଧୁଚନ୍ଦ୍ରିକାରେ ଏସବୁ ଜିନିଷ 100% ହେଉଛି ଆଉ ତାଙ୍କ ଜାଣତ ଭିତରେ ହେଉଛି, ଯୋଉଟାକି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ଠାରୁ ଆସୁଥିବା ପଇସାକୁ ଏମାନେ ପକେଟ ଗରମ କରି ବହିର୍ଭୂତ କରୁଛନ୍ତି।
କଣ କରିବେ ଆଗାମୀ ଦିନରେ ଭାରତୀୟ ବିକାଶ ପରିଷଦ ତରଫରୁ ଏ ଯୋଉ ହରିଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କର୍ମଚାରୀ, ତା ବିରୋଧରେ କଣ ପଦକ୍ଷେପ ନେବେ ଆପଣ?
ଗୋଟେ କଥା କହି ରଖିବାକୁ ଚାହେଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ତେଣୁ ବର୍ତ୍ତମାନ ଗୋଟେ କଥା, ଆମ ଯାଜପୁର ମାଟି, ଆମ ମାଟିରେ ଗଢ଼ି ଉଠିଥିବା ଏହି ପ୍ରତିଷ୍ଠାନରେ ଆମର ପିଲାମାନେ, ଆମ ଭାଇ ଭଉଣୀମାନେ ଏଠି ଯଦି ତାଙ୍କର କୌଣସି ପ୍ରକାର ସାହାଯ୍ୟ ସହଯୋଗ ନ ପାଉଛନ୍ତି ବା ଏଠି ବାହାରୁ ଆସିଥିବା ଷ୍ଟାଫ ମାନେ ବା ଡାଇରେକ୍ଟର ଯଦି ସେମାନେ ତାଙ୍କ ପକେଟ ଗରମ କରୁଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ବିକାଶ ପରିଷଦ ଆଗରେ ଏହା ପାଇଁ ଆମର ପଙ୍କପାଳରେ ଥିବା ଗ୍ରାମବାସୀମାନଙ୍କ ସ୍ୱାର୍ଥକୁ ନେଇ ବା ଜନସାଧାରଣଙ୍କର ସ୍ୱାର୍ଥକୁ ନେଇ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଆମେ ଆର ଲେଟର ରାଜ୍ୟପାଳ ମହୋଦୟଙ୍କୁ, ମୁଖ୍ୟମନ୍ତ୍ରୀକୁ, କର୍ମ ନିଯୁକ୍ତି ବିଭାଗ,
ପଙ୍କପାଳ ଗ୍ରାମ ପଞ୍ଚାୟତ ସୂଚନା ଅଧିକାର କର୍ମୀ।
କଣ କହିବେ ଆପଣ? ଜଣେ ସୂଚନା ଅଧିକାର କର୍ମୀ ହେଇ ଆପଣଙ୍କୁ ଗୋଟେ ଅପବ୍ୟବହାର କରାଯାଉଛି। ଆଉ ଗୋଟେ ପଟେ ଏଠି ଦୀର୍ଘ ଦିନ ହେଲା ଯୋଉ ହେଇଛି ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଶିକ୍ଷା କେନ୍ଦ୍ରଟି, କେତେ ପିଲା ପ୍ରଥମେ ଏଠି ଟ୍ରେନିଂ ନେଇଥିଲେ, କେତେ ଥିଲା, କେନ୍ଦ୍ର ସରକାର କେତେ ଦେଇଥିଲେ, ରାଜ୍ୟ ସରକାର କେତେ ଦେଇଥିଲେ, ଏପର୍ଯ୍ୟନ୍ତ କେତେ ଟଙ୍କା ଆସିଛି, ଏ ବିଷୟରେ ତଥ୍ୟ କାହିଁକି ନାହିଁ ଡାଇରେକ୍ଟରଙ୍କ ପାଖରେ ଏବଂ ତାଙ୍କ କର୍ମଚାରୀମାନେ ଦବଙ୍ଗଗିରି ଦେଖୁଛନ୍ତି, କାରଣ କଣ?
କୌଣସି ସୂଚନା ଏଇଥିପାଇଁ ନାହିଁ, ଏଠି ଡାଇରେକ୍ଟର ମାନେ 2 ବର୍ଷ 2.5 ବର୍ଷ ପାଇଁ ଆସନ୍ତି। ଏଠି ଯିଏ ପ୍ରଶିକ୍ଷକ ଜଣେ ମାନେ ପ୍ରସନ୍ନ ରାଉତ ବୋଲି ମାହାଙ୍ଗା ବିଧାୟକର ଭାଇ, ମାଉସୀ ପୁଅ ନା ପିଉସୀ ପୁଅର ପରିଚୟ ଦେଇ ଏଠି ଯେଉଁ ଦବଙ୍ଗଗିରି ସେ ଦେଖାଉଛନ୍ତି ଏବଂ ମୋତେ ବି ଏବେ 5 ଦିନ ତଳେ ଫୋନ୍ ମାଧ୍ୟମରେ ଧମକ ଦେଇଛନ୍ତି, ତାର ବି ଭିଡ଼ିଓ କଲ୍ ମୁଁ ରଖିଛି। ପ୍ରସନ୍ନ ରାଉତ ଏଠି ଟୋଟାଲି ଏ ଷ୍ଟେଟ୍ ବ୍ୟାଙ୍କକୁ ପରିଚାଳନା କରୁଛନ୍ତି। କ୍ୟାଣ୍ଟିନଟିକୁ ନିଜେ ପରିଚାଳନା କରି ମାସକୁ 60-70 ହଜାର ଟଙ୍କା ଯେଉଁ ଲାଭାଂଶ ଆସୁଛି, ସେ ଡାଇରେକ୍ଟର ଏବଂ ପ୍ରସନ୍ନ ରାଉତ ଏବଂ ତାର ଉପର କର୍ମଚାରୀ କିଏ କାହାକୁ ଦେଇକି ଏ କ୍ୟାଣ୍ଟିନଟି ସେ ଦୀର୍ଘ ଦିନରେ ଚଲେଇ ଆସୁଥିଲେ। ଯେତେବେଳେ ମୁଁ ଏହାର ପ୍ରତିବାଦ କଲି, ସେ ତାଙ୍କ ତରଫରୁ ପ୍ରଥମେ ମୋର ଧମକ ଆସିଲା ଯେ ତମେ ଏଠି ବିଶୃଙ୍ଖଳିତ ଆଚରଣ ପାଇଁ ତୁମକୁ ତମ ନାଁରେ ଆମେ କେସ୍ କରିବୁ। ମୁଁ କ'ଣ କେସ୍ କରିବି ନା, ଏଠି ତମେ ଆସିକି ଆମକୁ ଆମ ଆରସେଡି ଭଳିଆ ଅନୁଷ୍ଠାନକୁ ବଦନାମ କରୁଛ। ମୋର ତାଙ୍କୁ କହିଥିଲି ଯେ ଆରସେଡି ଭଳି ଗୋଟେ ପବିତ୍ର ଅନୁଷ୍ଠାନକୁ ବଦନାମ ଆପଣ ନିଜେ ହିଁ କରୁଛନ୍ତି। ହଁ, ତେଣୁ ମୋତେ ସେ ଯେଉଁ ଧମକ ଆସିଲା ପରେ ମୁଁ ଭାରତୀୟ ବିକାଶ ପରିଷଦ ସହିତ ଯୋଗାଯୋଗ କରିଥିଲି। ସେମାନେ ମୋତେ ଆଶ୍ୱାସନା ଦେଇଥିଲେ ଆମେ ଯାଇ ପ୍ରତିବାଦ କରିବୁ। ଆଉ ଆଜିକା ଦିନରେ ଯଦି ଯେଉଁ ପ୍ରତିବାଦ ହେଉଛି, ଯଦି 15 ଦିନ ଭିତରେ ଆର ଆଶୁ ସମାଧାନ ନ କରନ୍ତି ପ୍ରଶାସନ ତରଫରୁ, ତାହେଲେ ଆମେ ଆରସେଡିକୁ
ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆଜି ଏଇ ଯେଉଁ ରୁରାଲ ସେଲ୍ଫ ଟ୍ରେନିଂ ଇନଷ୍ଟିଚ୍ୟୁଟରେ ବର୍ତ୍ତମାନ ଭାରତୀୟ ବିକାଶ ପରିଷଦ ଦାନଗଦି ବ୍ଲକ ତରଫରୁ ପ୍ରତିବାଦ ଏବଂ ଘେରାଉ କରାଯାଇଥିଲା। କାହିଁକି ଏଥିର ଯିଏ ନିର୍ଦ୍ଦେଶକ ଅଛନ୍ତି, ବହୁ ଦୁର୍ନୀତିରେ ଲିପ୍ତ। ସେ ଟେଣ୍ଡର ଫିକ୍ସିଂ କରି ନିଜେ କରିଛନ୍ତି। ଏଇଠି ପ୍ରତ୍ୟେକ ପିଲାକୁ ଯେଉଁମାନେ ଟ୍ରେନିଂ ନେବେ, ଯାଜପୁର ଜିଲ୍ଲାର, ଯାଜପୁର, କେଉଁଝର, ମୟୂରଭଞ୍ଜ ଇତ୍ୟାଦି ଜିଲ୍ଲାର ପ୍ରାୟ 5-6 ଗୋଟି ଜିଲ୍ଲାର ଏଇ ଗୋଟେ ଟ୍ରେନିଂ ସେଣ୍ଟର। ଏଥିରେ ଗରିବ, ଆଦିବାସୀ, ହରିଜନ, ଅଶିକ୍ଷିତ, ଶିକ୍ଷିତ ସମସ୍ତଙ୍କୁ ଟ୍ରେନିଂ ଦିଆଯାଏ ଏବଂ ସେମାନଙ୍କର ମାଗଣାରେ ରହିବା, ଖାଇବା ବ୍ୟବସ୍ଥା କରାଯାଏ। ଖାଇବା ପାଇଁ ଦୈନିକ ଗୋଟେ ଛାତ୍ରଛାତ୍ରୀ ପିଛା 190 ଟଙ୍କା ଦିଆଯାଉଛି କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ। କିନ୍ତୁ ଏମାନେ ଟେଣ୍ଡର ନ କରିକି 500 କାପାସିଟି ଏମାନଙ୍କର ହାଜିରାକୁ ଦେବାକୁ ଥିବା ସ୍ଥଳେ ଏମାନେ 50 ଲୋକର ହାଜିରାକୁ 500 ପକାଇକି ଅନ୍ୟ ଟଙ୍କା ଇଏ ଆତ୍ମସାତ କରୁଛନ୍ତି, ଯଦ୍ୱାରା କି ଏମାନେ ଟେଣ୍ଡରକୁ ନ ଦେଇ ବାତିଲ, ପ୍ରତ୍ୟେକ ବର୍ଷ ଟେଣ୍ଡର ଆହ୍ୱାନ କରୁଛନ୍ତି, ବିନା କାରଣରେ ବାତିଲ କରୁଛନ୍ତି। ଏବଂ ଏଇ ଅଞ୍ଚଳର RTI activist RTI ଖବର ମାଗିଲେ ମଧ୍ୟ ଇନଫର୍ମେସନ୍ ତାଙ୍କୁ ଗୁଣ୍ଡା ଲଗାଇକି ମର୍ଡ଼ର କରିବାକୁ ଧମକ ଦିଆଯାଉଛି। ଏବଂ ଜଣେ କିଏ ନାରୀ କର୍ମଚାରୀ ଅଛନ୍ତି, ସିଏ ତାଙ୍କ ଦ୍ୱାରା ରେପ୍ କେସ୍, ମିଥ୍ୟା ରେପ୍ କଲାଭଳି ମିଥ୍ୟା କେସ୍ ଲଗାଇ ପୋଲିସକୁ ଦ୍ୱାରା ଗିରଫ କରିବା ମଧ୍ୟ ଧମକ ଦେଇଛନ୍ତି। ତା ସହିତ ଏଇ ଅଞ୍ଚଳରେ ଜମି ଦିଆଯାଇଛି 5ରୁ 10 ଏକର ଜମି। ଏଇ ଅଞ୍ଚଳରେ ଜମି, ପାଣି।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର,